ସମ୍ବଲପୁରରେ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେଠି ପ୍ରାର୍ଥୀ କରିଥିଲା ଦଳ, ଦଳର ବରିଷ୍ଠ ନେତା। ଆଉ ସମ୍ବଲପୁର ଯେହେତୁ ଗୋଟେ ବିବାଦୀୟ ଆସନ ହେଇକି ଥିଲା, ସେଠି ତିନି ଜଣ ଆଶାୟୀ ଥିଲେ। ରୋହିତ ପୂଜାରୀ ଯିଏ ଆଶାୟୀ ଥିଲେ ଏବଂ ରାସେଶ୍ୱରୀ ଦେବୀ, ସେ ରାସେଶ୍ୱରୀ ଯିଏ ଆମର ପୂର୍ବରୁ ବିଧାୟକ ଥିଲେ, ସିଏ ମଧ୍ୟ ଆଶାୟୀ ଥିଲେ। ଅନ୍ୟତମ ଯେ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ସେ ମଧ୍ୟ ଆଶାୟୀ ଥିଲେ। ତେଣୁ ସେମାନଙ୍କ ଭିତରେ ଗୋଟେ ବିବାଦୀୟ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ତାଲିକା ଘୋଷଣା ହେଇଥିଲା, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିର୍ବିବାଦୀୟ ବ୍ୟକ୍ତି, ତାଙ୍କୁ ଆଣିକରି ସମ୍ବଲପୁରରେ ମାନେ ବିଧାୟକ ଭାବରେ ପ୍ରାର୍ଥୀ କରାଯାଇଥିଲା। ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଅନ୍ୟମାନଙ୍କୁ ବୁଝାବୁଝି କରିକି ତାଙ୍କୁ ବୁଝେଇବା ପାଇଁ, ସେମାନେ ମାନେ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଗ୍ରହଣୀୟ ନେତା ଯେହେତୁ ପଶ୍ଚିମ ଓଡ଼ିଶାର, ତେଣୁ ତାଙ୍କୁ ସେଠି ପ୍ରାର୍ଥୀ କରି ରେଢ଼ାଖୋଲରେ ପୂର୍ବରୁ ଯେଉଁ ବିଧାୟକ ଅଛନ୍ତି ଏବେ, ତାଙ୍କୁ ପ୍ରାର୍ଥୀ କରାହେଇଥିଲା। କିନ୍ତୁ ହଠାତ୍ ଏବେ ନିଶ୍ଚିତ ଭାବରେ ୟା ଭିତରେ ସେମାନଙ୍କର ରାଜନୈତିକ ଇକ୍ୱେସନ୍ ବଦଳିଛି। ସେମାନେ ବୋଧ ହୁଏ ଯେଉଁମାନେ ଆଶାୟୀ ଥିଲେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ, ସମ୍ବଲପୁର ବିଧାନସଭା ଆସନ ରାସେଶ୍ୱରୀ ଦେବୀ ହୁଅନ୍ତୁ ବା ଆପଣଙ୍କର ସିଦ୍ଧାର୍ଥ ବାବୁ ହୁଅନ୍ତୁ, ସେମାନଙ୍କୁ ବୁଝେଇବାରେ କେଉଁଠି ଗୋଟେ ସେମାନେ ସକ୍ଷମ ହେଇଛନ୍ତି। ତେଣୁ ରୋହିତ ପୂଜାରୀଙ୍କ ପ୍ରାର୍ଥିତ୍ୱ ପ୍ରତି ସେମାନଙ୍କର ବୋଧ ହୁଏ କେଉଁଠି ସମର୍ଥନ ସେମାନେ ଜିତିବାରେ ବା ସମସ୍ତଙ୍କୁ ବୁଝେଇକିରି ଏକାଠି ନେଇକି ରୋହିତଙ୍କୁ ସେଠି ପ୍ରାର୍ଥୀ କରିବାରେ ବୋଧ ହୁଏ ପ୍ରଥମରୁ ତ ପ୍ରାର୍ଥୀ ସେମାନେ ରୋହିତଙ୍କୁ ଚିନ୍ତା କରୁଥିଲେ, ପ୍ରଥମରୁ ରୋହିତଙ୍କୁ ସମ୍ବଲପୁର ଦେବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ଯେହେତୁ ବିବାଦୀୟ ପରିସ୍ଥିତି ଥିଲା ବୋଲି ତାକୁ ରୋହିତକୁ ନେଇକି ରେଢ଼ାଖୋଲ ପୁଣି ଦେଇ ଦେଇଥିଲେ।
କିନ୍ତୁ ରୋହିତ ପୂଜାରୀ ଯିଏକି ରେଢ଼ାଖୋଲର ବିଧାୟକ ପୂର୍ବରୁ ରହି ଆସିଛନ୍ତି, ସେଠି ତାଙ୍କର ସଂଗଠନ ଭଲ ରହିଛି, ତାହେଲେ ତାଙ୍କୁ ଏମିତି ସମ୍ବଲପୁରକୁ କାହିଁକି ବାଛିକି ଦିଆହେଲା?
ପ୍ରସନ୍ନ ଆଚାର୍ଯ୍ୟ ଆଶାୟୀ ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ପ୍ରଥମରୁ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଆସନ ଯେଉଁ ତାଙ୍କୁ ଦିଆଗଲା, ସେଥିରେ ସେ ଟିକେ ସାମାନ୍ୟ ଅସନ୍ତୁଷ୍ଟ ଥିଲା ଭଳି ଲାଗୁଥିଲା। ତେଣୁ ସେ ଚାହୁଁଥିଲେ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବା ପାଇଁ ଚାହୁଁଥିଲେ, ହଁ, ପ୍ରଥମରୁ। ତେଣୁ ତାଙ୍କର ସେ ବି ବିଭିନ୍ନ କାର୍ଯ୍ୟକ୍ରମ ବି ଯାଇକି ରେଢ଼ାଖୋଲରେ କରୁଥିଲେ। ଆଉ ରେଢ଼ାଖୋଲରେ ଆପାତତଃ ସେ ପ୍ରାର୍ଥୀ ହେବେ ବୋଲି ସମସ୍ତଙ୍କୁ କୁହାଯାଉଥିଲା, ଜଣା ପଡ଼ିଥିଲା, ସେ ତାଙ୍କ ସମର୍ଥକଙ୍କ ଭିତରେ ଚର୍ଚ୍ଚା ହେଉଥିଲା। ଏଥର ବିଧାୟକ ଯିଏ ଅଛନ୍ତି ରୋହିତ ପୂଜାରୀ, ସେ ସମ୍ବଲପୁରରୁ ଲଢ଼ିବେ। ହଁ, କିନ୍ତୁ ରୋହିତ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ଲଢ଼ିବାରେ କୌଣସି ବିବାଦୀୟ ପରିସ୍ଥିତି ନଥିଲା, ଯେହେତୁ ରୋହିତ ଆଗ୍ରହୀ ଥିଲେ ସମ୍ବଲପୁର ପାଇଁ। ସମ୍ବଲପୁରଟା ଅଡ଼ୁଆ ହେଇକି ଥିଲା ତିନି ଜଣ ଆଶାୟୀଙ୍କ ଭିତରେ। ମୁଁ ଭାବୁଛି ୟା ଭିତରେ ଦଳର ରାଜ୍ୟ ନେତୃତ୍ୱ, ମୁଖ୍ୟମନ୍ତ୍ରୀ ମହୋଦୟ, ଦଳର ସଭାପତି ବା ସେଠି ଯିଏ ପ୍ରାର୍ଥୀ ଲଢ଼ୁଛନ୍ତି ଲୋକସଭା ପାଇଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସେଠି ଦାୟିତ୍ୱରେ ଥିବା ମାନସ ମଙ୍ଗରାଜ ମହୋଦୟ, ସେମାନେ ବୋଧ ହୁଏ ଏଇ ଅସନ୍ତୁଷ୍ଟମାନଙ୍କୁ, ଯେଉଁମାନେ ଆଶାୟୀ ଅନ୍ୟ ଦୁଇ ଜଣଙ୍କୁ ବୁଝେଇବାରେ ସକ୍ଷମ ହୋଇଛନ୍ତି ଏବଂ ବାଧ୍ୟ ହୋଇ ପ୍ରସନ୍ନ ଆଚାର୍ଯ୍ୟଙ୍କର ଇଚ୍ଛାକୁ ସମ୍ମାନ ବି ଦେଇକିରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଓ ରୋହିତ ପୂଜାରୀଙ୍କୁ ସମ୍ବଲପୁରରେ ପ୍ରାର୍ଥୀ କରିଛନ୍ତି।
କିନ୍ତୁ ମୁଖ୍ୟ